ସତରେ ଏଠି କୁଆଡ଼େ ଭୂତ ବାହାରୁଛି। ତ ମୁଁ ଏବେ ଚାଲି ଚାଲି ରାସ୍ତାରେ ଯାଉଛି, ଦେଖିବା। ଏଇଠି ତ ଜଙ୍ଗଲ ଦି ସାଇଡ଼୍ ଅଛି, ଆଉ ମୋ ପଛପଟେ ବି ଦେଖିପାରୁଛନ୍ତି। ତ ଦେଖିବା କେମିତି ଭୂତ ଏଠି ବାହାରୁଛି। ଶଳା ଭୂତ ବାହାରୁଛି ବୋଲି ଜବର ଲୋକ ବ୍ଲକ୍ ଫ୍ଲକ୍ କରିଦେଲେଣି କୁଆଡ଼େ ଏଠି ଆସିକିରି। ତ ଆମେ ତ ଆମ ଏରିଆରେ ଜାଣିନୁ, ଫିର୍ ବି ଟିକେ ଆମେ ଦେଖିଦେବା, କାଳେ ଭୂତ ବାହାରିଯିବ। ଏଇ ଦେଖିପାରୁଛନ୍ତି, ଇଏ ହେଉଛି ଭୂତ କୋଠି। ଏଇଠି ଯେଉଁ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠୁ ଏ ଜଙ୍ଗଲ ରାସ୍ତାରେ ଚାଲିକି ଯିବାକୁ ପଡ଼ିବ। ତ ମୁଁ ଏବେ ଚାଲିଲି, ଯାଇକି ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ମୁଁ ଏବେ ସମାନ ଆସି ପହଞ୍ଚିଗଲି। ଦେଖନ୍ତୁ, ଏଇଠି ଭୂତ କୋଠି ପାଖରେ ପହଞ୍ଚିଗଲି, ଯେଉଁଠି ଭୂତ ବାହାରୁଛି ବୋଲି କହୁଛନ୍ତି। ମୁଁ ପୁରା ଦେଖ ଆସି ପହଞ୍ଚିଯାଇଛି। କେତେ ସୁନ୍ଦର ଜାଗା ହେଇଛି, ଜାଗା ଦେଖିପାରୁଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିତରକୁ ନେଇକି ଯିବି, ଭିତରେ ସବୁ କିଛି ଦେଖେଇବି। ଏ କେତେ କେଉଁଠି ଭୂତ ଅଛି ଦେଖିବା ୟା ଭିତରେ। ନା, ୟା ଭିତରେ ତ ଭୂତ ନାହିଁ। ଭୂତ କେଉଁଠି ଅଛି ଦେଖିବା ଆଜି। କେଉଁଠି ଭୂତ ରହିଲା ଆଜି? ଭୂତକୁ ମୁଁ ଖୋଜିକି ପାଉନି। ଏ ପିଲାମାନେ ଭିଡ଼ିଓ କରୁଛନ୍ତି ସବୁ, ଦେଖୁନାହାନ୍ତି। ଏଠି ଭୂତ ନାହିଁ, ଲୋକମାନଙ୍କୁ ଡରାଉଛନ୍ତି। ଲୋକମାନେ ସେଇଠି ବୁଲୁଛନ୍ତି। ହଁ, ଦିନରେ କ'ଣ ରାତିରେ ଆସି ଲୋକ ବି ଏଠି ରହିଲେ କିଛି ଅସୁବିଧା ନାହିଁ। ଏଠି କିଛି ବି ନାହାନ୍ତି। ହେଲା, କେତେ ଖୁସି ଲୋକମାନେ ପ୍ଲେସ୍କୁ ଆସୁଛନ୍ତି। ରଜାଙ୍କର 99 ବଖରା ଘର ଏଠି। ଆପଣ ଗଣନ୍ତୁ କେତେ ବଖରା ଘର ହେଇଛି ଦୋତଲା ତଳ ଉପରେ। ତମ ଘର କୋଉଠି? କପିଳାସ। କ'ଣ ଇନଷ୍ଟାଗ୍ରାମ କରୁଛ? ପିଲାମାନେ ଏଇଠି ଆସିକି ଇନଷ୍ଟାଗ୍ରାମ କରୁଛନ୍ତି। ପିଲାମାନେ, ଭୂତ ବାହାରୁଛନ୍ତି ଏଠି?
କହୁଛନ୍ତି ତ।
ତମେ ଦେଖିଛ କି?
ଆମେ ଦେଖିନି।
ଭୟ ଲାଗୁଛି ଏଠି?
ହଁ, ଭୟ ଟିକେ।
ଭୟ ଲାଗୁଛି। ଆମ ଘର ପରା ଏଇଠି ତଳେ। କାଇଁ, ଆମେ ତ କେବେ ଭୂତ ଦେଖିନୁ ଏଠି। ତମକୁ କିଏ ଭକୁଆ ସବୁ ବନଉଛି? ଆଁ, କେତେ ସୌନ୍ଦର୍ଯ୍ୟ ଜାଗା, ବଢ଼ିଆ ଲାଗୁଛି ଏଇଠି। ଏ ତ ପିଲାମାନେ ଆସିଛନ୍ତି ଏଠି, ଭିଡ଼ିଓ ଫିଡ଼ିଓ କରୁଛନ୍ତି, ବହୁତ ଖୁସି ଲାଗୁଛି। କୁଆଡ଼େ ସବୁ ଭିଡ଼ିଓ କରିବା ଯାଇଛ? ତମ ଘର କୋଉଠି?
ତେନ୍ତୁଳିଆପଡ଼ା।
ତେନ୍ତୁଳିଆପଡ଼ା। ଇନଷ୍ଟାଗ୍ରାମ କରୁଛ?
ରିଲ୍ସ।
ରିଲ୍ସ। ଏ ଭାଇମାନେ ଇନଷ୍ଟାଗ୍ରାମ ରିଲ୍ସ କରୁଛନ୍ତି।
ହାଇ।
ଆଉ ଭୂତ ଦେଖିଛ ଏଠି?
ନା, ଭୂତ କିଛି ଦେଖିନି।
ଜାଗା କେମିତି ଲାଗୁଛି?
ପୁରା ବ୍ୟୁଟିଫୁଲ।
ବ୍ୟୁଟିଫୁଲ ଲାଗୁଛି। ଏଠି ପିଲାମାନେ ଖୁସିରେ ଆସି ରିଲ୍ ବି ବନଉଛନ୍ତି। ଦେଖୁଛନ୍ତି କେତେ ଖୁସି। ତମ ନାଁ କ'ଣ?
ଦୁଷ୍ମନ୍ତ।
ଦୁଷ୍ମନ୍ତ। ତମ ନାଁ ବାବୁ ହିରୋ କ'ଣ? ବାବୁଙ୍କର ଚଷମାଟା ବଢ଼ିଆ ହେଇଛି।
ବିଷ୍ଣୁ।
ଚଷମାଟି ବହୁତ ବଢ଼ିଆ ହେଇଛି। ଏପଟେ ଆମର ପିଲାମାନେ ଆହୁରି ଅଛନ୍ତି, ହିରୋ ମାନେ ସବୁ। ଆରେ, ମୋ ଆଇଡି ସବୁ ଦେଖିଛ ନା ନାଇଁ? ଦେଖିଛ? ଦେଖୁଛ? ସୋଦାସୋଦି କରୁନ ତ କମେଣ୍ଟରେ? ସେ ଟୋକା ଗୁଡ଼ା ଖାଲି ଶୋଧୁଛନ୍ତି ମତେ। ଏ ଦେଖନ୍ତୁ, ଚିକିଣା ଚିକିଣା ପିଲା ସବୁ ଆସିଛନ୍ତି ଆଜି, ଦେଖିକି ତାଙ୍କୁ ବହୁତ ଖୁସି। ମୋତେ ବି ଏକୁଟିଆ ତଳୁ ଆସିବା ପାଇଁ ଭାରି ଭୟ ଲାଗୁଥିଲା, କିନ୍ତୁ ପିଲାମାନେ ଏଠି ଆସିକି ସବୁ ଭିଡ଼ିଓ ଫିଡ଼ିଓ କରୁଛନ୍ତି, ତ ମୋତେ ଦେଖିକି ଭାରି ବି ଖୁସି ଲାଗିଲା। ତମ ନାଁ କ'ଣ?
ସୌମ୍ୟରଞ୍ଜନ ବେହେରା।
ତମ ଘର?
ଢେଙ୍କାନାଳ।
ଢେଙ୍କାନାଳ କୋଉଠି?
ମଝିପାଳ ଗ୍ରାମ।
ମଝିପାଳ ଯାଇକି?
ଆଜ୍ଞା।
ଆମ ଘର ଏଇଠି ବା ତଳେ। ହଉ ଛାଡ଼।
ତମ ଘର? ଇଏ ତ ଆମର ପୁରା ଚାଙ୍ଗା ମାର୍କା ଟୋକା, ପୁରା ପଞ୍ଜାବୀ ନିଶ ଫିସ ଦାଢି ଫାଢି ଛାଡ଼ିକି ପୁରା ଛିନଛତର। ଆଉ ଏଇ ତ ଗୋଟେ ଖୁସି, ଆଉ ପିଲାମାନଙ୍କ ସହିତ ମିଶିଗଲି। ପିଲାମାନେ କହୁଛନ୍ତି ମୋର ଇନଷ୍ଟାଗ୍ରାମ ବି ଦେଖୁଛନ୍ତି। ଏଇଟା ଜୀବନ ଆଉ ନା କଣ?
ବହୁତ ମାତ୍ରାରେ ପୁରା ଫଲୋ କରନ୍ତୁ।
ଆଉ ଗୋଟେ ଜିନିଷ, ମୁଁ ଏଠି ଖାସ୍ ଆସିଥିଲି ଯେ ଆମର ଗୋଟେ ବ୍ଲଗ୍ସ ବନା ହେଇଛି, ବହୁତ ବ୍ଲଗ୍ସ କରିଛନ୍ତି ଯେ ଏଠି ପ୍ରକୃତରେ ଦିନରେ ବି ଭୂତ ବାହାରୁଛି। ତମେ ଦେଖିଛ କି ଭୂତ? ଏଠି ଦେଖନ୍ତୁ, ଭୂତ କୋଠି ଉପରେ ଆମେ ଅଛୁ। ଏଠି ଭୂତ ବି ବାହାରିବାର ନାହିଁ।
ମିଛରେ, ମିଛରେ, ମିଛରେ।
ବ୍ଲଗ କରି ଭ୍ୟୁ ନେବା କଥା। ମୁଁ ଆପଣମାନଙ୍କୁ ସଚୋଟ କହୁଛି, ଏଠି ରାତି ଦିନ ରହିଲେ ବି ଟୋଟାଲ ହିଁ ଭୂତ ନାହାନ୍ତି। ହଉ ଆଜ୍ଞା, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବେ। ଆଉ ତ କିଛି ଜୀବନରେ ଆପଣ ଆମକୁ ଦେଇପାରିବେନି, ଟିକେ ଭଲ ପାଇବା ରହୁଛି।